ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପାଖରେ ବର୍ଷ ବର୍ଷ ଧରି ରକ୍ତଭଣ୍ଡାର ଅଭାବ ରହିଥିଲା। ମୁଖ୍ୟ ଚିକିତ୍ସାଳୟଠାରୁ ରକ୍ତଭଣ୍ଡାର କେନ୍ଦ୍ର ପାଖାପାଖି 2 କିଲୋମିଟର ଦୂରରେ ପୁରୁଣା ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପଛପଟେ ଅବସ୍ଥିତ ରହିଥିଲା। ଅନେକ ସମୟରେ ରୋଗୀମାନଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟରୁ ରକ୍ତ ଆଣିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଏବେ ତାର ଅନ୍ତ ଘଟିଛି। ବର୍ତ୍ତମାନ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଡିଏଚ୍ଏଚ୍ କ୍ୟାମ୍ପସ ଭିତରେ ଏହି ରକ୍ତ ଭଣ୍ଡାର କେନ୍ଦ୍ର ନିର୍ମାଣ ହୋଇଛି। ଜିଲ୍ଲା ଔଷଧ ଭଣ୍ଡାର ସମ୍ପ୍ରସାରଣ କୋଠା ନିର୍ମାଣ ହୋଇଛି। ସରକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ର କୋଠା ନିର୍ମାଣ ହୋଇଛି, ଯାହାର ଶୁଭ ଉଦ୍ଘାଟନ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଏବଂ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡକାମି କରିଛନ୍ତି। ରୋଗୀ ଏବଂ ହସ୍ପିଟାଲ ଷ୍ଟାଫମାନଙ୍କ ପାଇଁ ଅନେକ ସୁବିଧା ହୋଇଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଧୀରେ ଧୀରେ ମାଲକାନଗିରି ଜିଲ୍ଲାର ସବୁ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେବ। ମାଲକାନଗିରି ବିଧାୟକ ନରସିଂହ ମାଡକାମି କହିଛନ୍ତି, ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଧୀରେ ଧୀରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ଆମ ସରକାର। ଜିଲ୍ଲାରେ ଡାକ୍ତରୀ ଅଭାବ ପୂରଣ କରିବା ପାଇଁ କିଛିଦିନ ପୂର୍ବରୁ ଶ୍ରୀ ମାଡକାମି ବିଧାନସଭାରେ ଦାବି ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଶୀଘ୍ର ଡାକ୍ତରୀ ଅଭାବ ଧୀରେ ଧୀରେ ପୂରଣ ହେବ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।